है जीवन सत्य, राम नाम सत्य है जीवन सत्य, राम नाम सत्य है जीवन सत्य, राम नाम सत्य।
ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବହୁତ ଦିନ ହେବ ଜଣେ ବୃଦ୍ଧା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ କରି ମୃତ ବୃଦ୍ଧାଙ୍କ ଶବକୁ ଦୁଇ ପୁଅକୁ ହସ୍ତାନ୍ତର କରିଥିଲେ। ଦୁଇ ପୁଅ ମଧ୍ୟରେ ଜଣେ ଜିରଙ୍ଗପଡ଼ା, ଅନ୍ୟ ଜଣେ ଜାମୁଝରୀରେ ରୁହନ୍ତି। କିନ୍ତୁ ମୃତ ମାଙ୍କ ଶବକୁ ଉଭୟ ପୁଅ ଶବ ସତ୍କାର କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରି ଟିମ୍ ହ୍ୟୁମାନିଟି କନ୍ଧମାଳକୁ ଲିଖିତ ଭାବେ ସହଯୋଗ ଲୋଡ଼ିଥିଲେ। ଟିମ୍ ସଦସ୍ୟ ସଦସ୍ୟା ବି ଲୋକନାଥ ରାଜୁ, ବି ଜଗନ୍ନାଥ ରାଜୁ, ରାଜମ ନେତ୍ର ପଟ୍ଟନାୟକ, ଅନୁପ ବିକ୍ରମ ପାତ୍ର, ସନ୍ତୋଷ କୁମାର ବାରିକ, ଏସ୍ କେ ଅବଦୁଲ୍ଲା ସାକିର, ଅକ୍ଷୟ କୁମାର ମହାପାତ୍ର ଏବଂ ରେଶମା ବେହେରା ପ୍ରମୁଖ ମିଳିତ ଭାବେ ଦାୟିତ୍ୱ ନେଇ ମୃତ ବୃଦ୍ଧାଙ୍କ ଶବ ସତ୍କାର କରିବା ପାଇଁ ଆଗେଇ ଆସିଥିଲେ। ଟିମ୍ ଦ୍ୱାରା ସ୍ଥାନୀୟ ଶ୍ମଶାନରେ ହିନ୍ଦୁ ରୀତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଫେରିଛନ୍ତି। ଟିମ୍ ଦ୍ୱାରା ନିଆଯାଇଥିବା ଏଭଳି ଧର୍ମ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି। Bureau report, Question Hour.